କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ବାତେ ସଙ୍ଗସ୍ତ୍ୱ କର୍ମଣି। କର୍ମ ତିନି କର୍ମ, ଗୋଟିଏ ହେଉଛି ସାତ୍ୱିକ କର୍ମ, ଗୋଟିଏ ହେଉଛି ରାଜସିକ କର୍ମ, ଗୋଟିଏ ହେଉଛି ତାମସିକ କର୍ମ। କହିଲେ ବାବୁରେ, ଏ କର୍ମକୁ କଲେ ମୁକ୍ତି ମିଳିବନି, ଏ କର୍ମକୁ କଲେ ସ୍ୱର୍ଗ ପ୍ରାପ୍ତି ନାହିଁ, ଏ କର୍ମ କଲେ ବି ନର୍କ ବି ପ୍ରାପ୍ତି ନାହିଁ। ତେବେ କ'ଣ? ଏ କର୍ମ କଲେ କେବଳ ନିଜେ ନିଜକୁ ଜାଣିବୁରେ, ମୋର ଦୁଇ, ଆମର ଦୁଇ, ମୋର ଦୁଇ, ମୋ ପରିବାର କେମିତି ପୋଷିବି, ଏ ବୁଦ୍ଧି ଆଲୋଚନା ହେବ। କିନ୍ତୁ ତିନି କର୍ମ କଥା, ରହସ୍ୟ କଥା, ତତ୍ତ୍ୱର କଥା ଶ୍ରୀମଦ ଭାଗବତ ଗ୍ରନ୍ଥ ପ୍ରମାଣ କରିଲେ, ଯାହା ଯମରାଜ ବୁଝେଇଦେଲେ ନଚିକେତାକୁ। କର୍ମ କରିବ ନାନା ମତେ, କର୍ମ କରିବ ନାନା ମତେ ଗୋବିନ୍ଦେ, ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ। କର୍ମ କଷଣ ଦେହ ସହି, ହରିବୋଲ, କର୍ମ କଷଣ ଦେହ ସହି ଗୋବିନ୍ଦେ, ଅରଣ୍ୟେ ଅଜଗର ପ୍ରାୟ, ଅରଣ୍ୟେ ଅଜଗର ପ୍ରାୟ, ଅରଣ୍ୟେ ଅଜଗର ପ୍ରାୟ, ଅରଣ୍ୟେ ଅଜଗର ପ୍ରାୟ। କର୍ମ କରୁଥିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ ନାନା ମତରେ କରିବ, ପୁଣି ଆୟତ ଦେଖିଲା ବେଳକୁ ସେଇ କର୍ମ ଉପରେ ରହିବ। କାହିଁକି? ଭାଗବତ ଗ୍ରନ୍ଥ କ'ଣ ଏଠି ଅଲଗା ପ୍ରକାର ଲେଖିଦେଲେ? ନାନା ମତ ଅନୁଯାୟୀ କର୍ମ କରିବି। ସିଏ କହିଲା ଏ କର୍ମ କର, ସିଏ କହିଲା ତୁ ଠାକୁର ମନ୍ଦିର ଯା ପୂଜା କର, ସେ କହିଲା ତୁ ଠାକୁର ମନ୍ଦିର ଗଲେ ପାଇବୁ, ଧ୍ୟାନରେ ବସି ପୂଜା କର। ସେ କହିଲା ନାଇଁ ରେ, ମନ୍ଦିରରେ ନାହାନ୍ତି ରେ, ଯା ଗଡ଼ିଆ କୂଳେ ବସି ପୂଜା କରିବୁ। ହଁ, ତାକୁ ବି କଲି। କହିଲା ହେ, ଠାକୁର ସେତେ ନଥାନ୍ତି, ଯନ୍ତ୍ର ଦ୍ୱାରା ପୂଜା କର। ହଁ, ତାକୁ ବି କଲି। ହେ, ଯନ୍ତ୍ର ଦ୍ୱାରା କିଛି ନାହିଁ, ତନ୍ତ୍ର ଦ୍ୱାରା କର, ଠାକୁର ଠିକ ଶୁଣିବେ। ହଁ, ତନ୍ତ୍ର ଦ୍ୱାରା ବି କଲି। କାଁ ନାନା ମତରେ, କିନ୍ତୁ ଫଳ ଦେଖିଲା ବେଳକୁ ରେଜଲ୍ଟ କ'ଣ ହେଲା? ନାଇଁ ମନ୍ତ୍ରରେ ମିଳିଲା, ନାଇଁ ଯନ୍ତ୍ରରେ ମିଳିଲା, ନାଇଁ ତନ୍ତ୍ରରେ ମିଳିଲା, ନାଇଁ ମନ୍ଦିରରେ ମିଳିଲା, ନାଇଁ ଘରେ ମିଳିଲା, ନାଇଁ ଶୋଇଲେ ମିଳିଲା, ନାଇଁ ବସିଲେ ମିଳିଲା। ମିଳିଲା କେତେବେଳେ? ଫଳିବ, ଫଳିବ, ଫଳିବ କର୍ମର ଆୟତେ, ଫଳିବ, ଫଳିବ, ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ। କହିଲା କର୍ମ ଅର ଆୟତରେ କିନ୍ତୁ ଫଳିବ। ସେ କର୍ମଟା ନା କ'ଣ ବାବୁରେ? ଇଏ କର୍ମ ହଉଛି ବାହ୍ୟ କର୍ମରେ ବାପା।